ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ। ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ତୁ ମାନିବୁନି, ତୁ ଚାଲ, ମୁଁ ଯିବି। ହେଲେ ସେ ସର୍ତ୍ତ ଭୁଲିବୁନି, ଭୁଲିବୁନି। ଯଦି ତୁ ଭୁଲିବୁ ତେବେ ମୁଁ ଉଡ଼ି କରି ମୋ ଜାଗାରେ ପହଞ୍ଚିଯିବି। ତେବେ ଶୁଣୁ, ରାସ୍ତା କାଟିବା ପାଇଁ ଆଉ ମନୋରଞ୍ଜନ ପାଇଁ ମୁଁ ତତେ ଗୋଟିଏ କଥା ଶୁଣଉଛି। ସମୁଦ୍ର ତଟରେ ତାମ୍ରଲିପି ନାମକ ଏକ ନଗର ଥିଲା। ସେଠି ସତ୍ୟଶୀଳ ନାମକ ଏକ ନବଯୁବକ କେତେ ଦିନରୁ ବ୍ୟର୍ଥରେ ଘୁରି ବୁଲୁଥିଲା, ଧକ୍କା ଖାଉଥିଲା କି ତାକୁ କେଉଁଠି ଗୋଟିଏ ଭଲ ଚାକିରି ମିଳିଯାଉ।
ଦେ ମା, ପାଏ ଚଣା ଦେ।
ଆସିଗଲି ତୁ? କୁଆଡ଼େ ଯାଇଥିଲୁ ରେ?
ଆଉ କୁଆଡ଼େ ଯିବି? ଗାଁରୁ ସମୁଦ୍ର କୂଳରେ ତାମ୍ରଲିପିରେ ମହାରାଜାଙ୍କ ଦର୍ଶନ ପାଇଁ ଆସିଛି। ହେଲେ ଏଠାକାର କର୍ମଚାରୀ ବହୁତ ଦୁଷ୍ଟ ମା, ମତେ ରାଜମହଲରେ ପଶିବାକୁ ଦଉନାହାନ୍ତି। କହୁଛନ୍ତି ବାହାରକୁ ଯା, ବାହାରକୁ ଯା।
ଆରେ ପାଗଳା, ତୁ ରାଜମହଲକୁ ଯାଇ କ'ଣ କରିବୁ ଭଲା ଏଇ ଦୁଷ୍ଟ ଅବସ୍ଥାରେ?
ମା, ମୁଁ ମହାରାଜଙ୍କୁ ହାତ ଯୋଡ଼ିବି, କହିବି ମତେ ଶରଣରେ ନେଇ ନିଅନ୍ତୁ, ମତେ ସେବାର ସୁଯୋଗ ଦିଅନ୍ତୁ।
ନେ ନେ, ଚଣା ନେ। ତୁ ତ ଆଶ୍ଚର୍ଯ୍ୟ, ରାଜାର ଚାକିରି ପଛରେ ପଡ଼ିଛୁ। କାମ କରିବୁ ତ ଆଉ କେଉଁଠି କରିଦେ ନା।
ନାହିଁ ମା, ମୁଁ ବି ମନରେ ଦୃଢ଼ ନିଶ୍ଚୟ କରିଛି ଯେ ସେବା କରିବି ତ ଖାଲି ମହାରାଜ ଚନ୍ଦ୍ରସେନଙ୍କର। ମା, ଗୋଟେ ଅଁଳା ଦେ ନା।
ମିଳିବନି, ନୀତି ମାଗଣାରେ ନେଉଛୁ। ନେ।
ଏ ବୁଢୀ, ଏ ମା, ଏଠୁ ଦୋକାନ ହଟେଇ ଟିକେ ଦୂରରେ ଲଗା।
କାହିଁକି? ଏଠି କାହିଁ ଲଗେଇବେନି?
ଆରେ ଏବେ ମହାରାଜାଙ୍କ ପଟୁଆରେ ଯିବ, ପୁରା ତାମ ଝାମ ଝଙ୍କା ମଙ୍କା ଏ ବାଟେ ଯିବ।
ଠାକୁର, ମହାରାଜାଙ୍କ ପଟୁଆର ଆସୁଛି।
ଭାଇନା, ମହାରାଜ ଏଇ ବାଟ ଦେଇ ଯିବେ?
ହଁ ହଁ, ଶୁଣିପାରିଲୁନି କି?
ହଁ, ଶୁଣିଲି। ମହାରାଜ କେଉଁଠାକୁ ଯାଉଛନ୍ତି?
ଶିକାରକୁ ଯାଉଛନ୍ତି ଜଙ୍ଗଲକୁ ମୃଗୟାରେ, ସେଥିରେ ତୋର କଣ ଦରକାର? ହଁ, ଜଣା ନାହିଁ କୁଆଡୁ ସବୁ ଆସୁଛନ୍ତି, ଦୁନିଆ କଥା ପଚାରୁଛନ୍ତି।
ମହାରାଜ, ମହାରାଜ, ଆପଣ ଏଇଠି ବସନ୍ତୁ ମହାରାଜ।
କିଏ ତୁମେ? କଣ ତମ ନାଁ?
ମୋର ସତ୍ୟଶୀଳ ମହାରାଜ।
ବଡ଼ ସୁନ୍ଦର ନା। ଏଇଠି ଜଙ୍ଗଲରେ ରହୁଛ?
ନାଇଁ ମହାରାଜ, ମୁଁ ଗାଁରେ ରହୁଛି। ମୁଁ ତାମ୍ରଲିପିରୁ ଆପଣଙ୍କ ପଛରେ ଦୌଡ଼ି ଦୌଡ଼ି ଆସୁଛି।
ତାମ୍ରଲିପିରୁ ମୋ ପଛେ ପଛେ ଦୌଡ଼ିକି ଆସୁଛ କାହିଁକି?
ଆପଣଙ୍କ ଦର୍ଶନ ପାଇଁ ମହାରାଜ।
ଦର୍ଶନ ତ ତାମ୍ରଲିପିରେ ମଧ୍ୟ ହେଇପାରିଥାନ୍ତା।
ହେଇନଥାନ୍ତା ମହାରାଜ, ସେଠି ମୁଁ ବହୁତ ଚେଷ୍ଟା କଲି। ଆପଣଙ୍କ କର୍ମଚାରୀ ନା, ସେ ବଡ଼ ଦୁଷ୍ଟ। ସେ ମତେ ଆପଣଙ୍କ ପାଖରେ ପହଞ୍ଚିବାକୁ ଦେଇନାହାନ୍ତି।
କୁହ, କଣ ଚାହୁଁଛ?
ମହାରାଜ, ମୁଁ ତାହା ପରେ ନିବେଦନ କରିବି। ଆପଣ ଟିକେ ବିଶ୍ରାମ କରନ୍ତୁ। ଆପଣ ଘୋଡ଼ା ବହୁତ ଦ୍ରୁତ ଦୌଡ଼େଇଛନ୍ତି।
କୋଉଠି ପାଣି ମିଳିବ? ଭାରି ଶୋଷ ଲାଗୁଛି।
ଅବଶ୍ୟ ମିଳିବ। ମୁଁ ଏବେ ଯାଇ ନେଇ ଆସୁଛି ମହାରାଜା। ଇଏ ନିଅନ୍ତୁ ମହାରାଜ। ମହାରାଜ, ଅଁଳା ଖାଇବେ? ମହାରାଜ, ମୋ ପାଖରେ କିଛି ଚଣା ମଧ୍ୟ ଅଛି।
କଣ କହୁଥିଲ ତମେ?
ମହାରାଜ, ମୋର ପିଲାଦିନୁ ଇଚ୍ଛା ଯେ ମୁଁ ବଡ଼ ହୋଇ ଆପଣଙ୍କ ସେବା କରିବି। ସେଥିପାଇଁ ମୁଁ ମୋ ଗାଁ ଛାଡ଼ି ନଗରକୁ ଆସିଛି ମହାରାଜ।
ଏଇ ନିଅ ଆମର ରାଜମୁଦ୍ରିକା। ୟାକୁ ପିନ୍ଧି କାଲି ଯେବେ ତୁମେ ରାଜମହଲକୁ ଆସିବ, କେହି ତମକୁ ଅଟକେଇବେନି।
ମହାରାଜ, ମତେ ସତରେ ଆପଣଙ୍କ ସେବାର ସୁଯୋଗ ମିଳିବ?
ଅବଶ୍ୟ ମିଳିବ। ଆଜିଠୁ ତମେ ଆମର ସେବକ।
ଧନ୍ୟ ମହାରାଜ, ଧନ୍ୟ।
ଆସ।
ସତ୍ୟଶୀଳ,
ଆଜ୍ଞା ମହାରାଜ।
କ'ଣ ତମେ ଜାଣିଛ ଆମ ଦେଶରେ କେତେ ନବଯୁବକ ଅଛନ୍ତି ବେକାର ବୁଲୁଛନ୍ତି, ଯାହାଙ୍କୁ କାମ ମିଳୁନି?
ଜାଣିଛି ମହାରାଜ।
କେବେ ତାର କାରଣ ଭାବିଛ ତମେ? ତାର କାରଣ ହେଲା କମ୍ ବେପାର। ବେପାର ନାହିଁ ତ ରୋଜଗାର ନାହିଁ, କାମଧନ୍ଦା ନାହିଁ। କେତେ ବଡ଼ ସମୁଦ୍ର, କେଜାଣି କେତେ ଦ୍ୱୀପ, କେତେ ଦେଶ ଅଛନ୍ତି ଆମ ଆଖପାଖରେ। ଯଦି ଆମେ ତାଙ୍କ ସହ ବେପାର କରିପାରିବା, ତେବେ ଆମ ଦେଶ ସମୃଦ୍ଧ ହେଇପାରିବ, ସୁଖୀ ହେଇଯିବା।
ଏମିତି କାହିଁକି ହେଇପାରିବନି ମହାରାଜ?
ହଁ, ହେଇପାରିବ। ଯଦି କେହି ନୌକାରେ ବସି ସେଇ ଦ୍ୱୀପଗୁଡ଼ିକୁ ଖୋଜିବ, ସେ ଦ୍ୱୀପ କୋଉଠି, କେତେ ବଡ଼, ତାଙ୍କର ଆବଶ୍ୟକତା କ'ଣ, ତେବେ ଯାଇ ବେପାର ଆରମ୍ଭ ହେବ। ହେଲେ ତା ପାଇଁ ବହୁତ ସାହସ ଦରକାର, ସଂକଳ୍ପ ଦରକାର।
ଆପଣ ଆଜ୍ଞା ଦିଅନ୍ତୁ ମହାରାଜ, ମୁଁ ଅବଶ୍ୟ ଯିବି।
ତମେ ଯିବ? ଯାଇପାରିବ ତମେ?
କାହିଁକି ନୁହେଁ ମହାରାଜ? ଆପଣ ଆଜ୍ଞା ଦେବେ ଆଉ ମୁଁ ଯିବିନି? ଧିକ୍କାର ମୋ ଜୀବନକୁ। ମୁଁ ଅବଶ୍ୟ ଯିବି ମହାରାଜ।
ସାବାସ, ଆସ। ସତ୍ୟଶୀଳ, ଏଇ ଧ୍ୱଜ ଆଉ ଆମ ରାଜ୍ୟର ମର୍ଯ୍ୟାଦାର ରକ୍ଷା କରି ତମେ ସେଇ ସମସ୍ତ ଦ୍ୱୀପକୁ ଯିବ ଆଉ ସେ ଲୋକଙ୍କର ମନ ଜିଣି ନେବ, ଯାହାଦ୍ୱାରା ଆମର ଏବଂ ଆମ ରାଜ୍ୟର ଖ୍ୟାତି ବଢ଼ିବ। ବୁଝିଲ? ଏ ଯୋଦ୍ଧା ତମ ସାଥିରେ ଅଛନ୍ତି।
ଆଜ୍ଞା ମହାରାଜ।
ବିଜୟୀ ହୁଅ।
ରୁହ, ଏହା କେଉଁ ଦେଶର ଧ୍ୱଜ ଲାଗୁଛି। ନୌକା ସେଠାକୁ ନେଇ ଚାଲ।
ଇଏ ତ ଚମତ୍କାର। ଆଖପାଖରେ କେଉଁଠି ଭୂମି ନାହିଁ ଆଉ ଏ ଧ୍ୱଜ ଉଡୁଛି।
ଏ ଧ୍ୱଜ ନିଶ୍ଚୟ କେଉଁ ଦେଶର। ଆମକୁ ମହାରାଜ କହିଥିଲେ ଯେ ଆଖପାଖର ସବୁ ଦେଶର ଖୋଜ କରିବାକୁ। ମୁଁ ସେଟାକୁ ଯାଉଛି,
ଆପଣ କୁଆଡ଼େ ଯାଉଛନ୍ତି? ଇଏ ସମୁଦ୍ର।
ତାର ଖୋଜ କରିବାକୁ ଯାଉଛି। ଶୁଣନ୍ତୁ, ଶୁଣନ୍ତୁ,
ଇଏ କିଏ?
ଜଣା ନାହିଁ କିଏ।
ଏଠିକି କେମିତି ଆସିଗଲା?
ଦେବୀଙ୍କଠୁ ବର ମାଗିବାକୁ ଆସିଛି ବୋଧେ।
ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ। ଇଏ ମୁଁ କେଉଁଠାକୁ ଆସିଯାଇଛି? ଏହା ପୃଥିବୀ ଲୋକ କିମ୍ବା ପାତାଳ ଲୋକ?
ଆପଣ କିଏ?
ମୁଁ ରାଜା ଚନ୍ଦ୍ରସେନଙ୍କ ଚାକର, ତାଙ୍କର ସେବକ।
ସେବକ?
ଆଜ୍ଞା, ଇଏ ତାଙ୍କର ମୁଦ୍ରିକା।
ଏସବୁ କଥା ତ ପରେ ହେବ। ଆପଣ ଆସି ପ୍ରଥମେ ଟିକେ ଆରାମ କରନ୍ତୁ।
ଚାଲନ୍ତୁ।
ଆମେ ପଚାରୁଛୁ ସତ୍ୟଶୀଳ କୋଉଠି, ତାକୁ କୋଉଠି ଛାଡ଼ି ଆସିଲ?
ମହାରାଜ, ସପ୍ତଶୀଳଜୀ ସେଇ ଧ୍ୱଜ ପାଖରେ ସାଗରରେ ଡେଇଁଲେ ଆଉ ଫେରିଲେ ନାହିଁ।
ଜଣା ନାହିଁ ସେ କୁଆଡ଼େ ଚାଲିଗଲେ, କେଉଁ ଜୀବଜନ୍ତୁ ଖାଇଯାଇ ନଥାଉ।
ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ବାହାରକୁ ଆସିଲେନି ତ ଆମେ ସବୁ ଫେରି ଆସିଲୁ ମହାରାଜ।
ଆସନ୍ତୁ।
ଆରେ ଏଠି ତ ବହୁତ ଆନନ୍ଦ।
ଆପଣ ଭୋଜନ କରିବେ?
ଅବଶ୍ୟ କରିବି, ମତେ ବହୁତ ଭୋକ ଲାଗୁଛି। ଆପଣ ଆଉଳା ଖାଇବେ? ମୁଁ କିଛି ଅଁଳା ଆଣିଛି।
ଆଜ୍ଞା ନାହିଁ, ଧନ୍ୟବାଦ।
ଆପଣ ବହୁତ ସୁନ୍ଦର। ଏକଥା ମୁଁ ରାଜା ଚନ୍ଦ୍ରସେନଙ୍କୁ ଅବଶ୍ୟ କହିବି।
ଆପଣ ଭୋଜନ ପୂର୍ବରୁ ସ୍ନାନ କରିବେନି?
ଆଜ୍ଞା, ଯେବେ ମୁଁ ଆପଣଙ୍କ ଧ୍ୱଜ ସାହାଯ୍ୟରେ ସମୁଦ୍ରରେ ପଶିଥିଲି ତେବେ ମୋର ସ୍ନାନ ହୋଇଯାଇଥିଲା। ହେଲେ ଆପଣ କହୁଛନ୍ତି ତ ଆଉ କରିନେବି।
ସେ ସ୍ନାନ ସମୁଦ୍ରରେ ହୋଇଥିଲା, ଏବେ ପୋଖରୀରେ କରନ୍ତୁ ନା।
ଚାଲନ୍ତୁ।
ଆସନ୍ତୁ। ସେବକଜୀ।
ହଁ, ଆପଣ ଯାଆନ୍ତୁ, ମୁଁ ନିଜେ ସ୍ନାନ କରିନେବି।
ଧ୍ୱଜ ତଳେ ଶକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ। ଭବିଷ୍ୟତରେ କୌଣସି ବି ବ୍ୟକ୍ତି ସେ ରାସ୍ତାରେ ଆମ ରାଜ୍ୟରେ ପ୍ରବେଶ ନ କରିପାରୁ।
ରାଜକୁମାରୀ ଜି, ଆପଣଙ୍କ ପୋଖରୀ ତ ବହୁତ ଗଭୀର।
ସତ୍ୟଶୀଳ,
ମହାରାଜ, ଆପଣ ଏଠାକୁ କେବେ ଆସିଲେ?
ଉପରକୁ ଆସ ସତ୍ୟଶୀଳ।
ମହାରାଜ, ମହାରାଜ, ମୁଁ ସ୍ୱପ୍ନ ଦେଖୁଥିଲି।
ନାହିଁ, ତୁମେ ସ୍ୱପ୍ନ ଦେଖୁନଥିଲ। ତମେ ତ ସେଠି ଧ୍ୱଜ ପାଖରେ ସମୁଦ୍ରରେ ପଶିଥିଲ, ଆଉ ତାପରେ ତୁମେ ଏଠୁ ବାହାରିଲ। ଏ ଭିତରେ କ'ଣ ହେଲା ଆମକୁ କୁହ ସତ୍ୟଶୀଳ।
ମହାରାଜ, ସେ ରାଜକୁମାରୀ ଜି ନା ବହୁତ ସୁନ୍ଦର ଥିଲେ। ତାଙ୍କ ମହଲ ବହୁତ ଉଚ୍ଚ ଥିଲା। ଯେବେ ମୁଁ ମହଲ ଭିତରକୁ ଗଲି ନା ମହାରାଜ, ତ ସେଠି ଏକ ବହୁତ ବଡ଼ ପୋଖରୀ ଥିଲା। ମୁଁ ପୋଖରୀ ଭିତରକୁ ଗଲି ଆଉ ଏଠି ବାହାରିଲି। ହଁ ମହାରାଜ,
ଆମେ ସେଠାକୁ ଯିବୁ, ଆମେ ସେଠାକୁ ଅବଶ୍ୟ ଯିବୁ।
ଚାଲନ୍ତୁ।
ଯଦି ଆଉ କେହି ବୀର ଏ ରାଜ୍ୟରେ ଅଛି ତ ଆସିଯାଉ। ରାଜକୁମାରୀ ଜି, ପଠାନ୍ତୁ ଆପଣଙ୍କ ସୈନିକଙ୍କୁ ଲଢ଼ିବାକୁ।
ରାଜକୁମାରୀ ଜି, ବେଶୀ ରକ୍ତପାତ କରନ୍ତୁନି, ହାର ମାନି ନିଅନ୍ତୁ। ରାଜା ଚନ୍ଦ୍ରସେନ ପରମବୀର, ପରମବୀର।
ଆପଣ ଜିତିଗଲେ। ଆଜିଠୁ ଏ ରାଜ୍ୟ ଆପଣଙ୍କର।
ବସିଯାଅ ସତ୍ୟଶୀଳ। ଆଜିଠାରୁ ସତ୍ୟଶୀଳ ଏଠି ଆମର ପ୍ରତିନିଧି ରୂପେ ରାଜ୍ୟ କରିବେ, ଆଉ ରାଜକୁମାରୀ ଆପଣ ସତ୍ୟଶୀଳକୁ ବିବାହ କରି ଏଠାକାର ରାଣୀ ହୋଇ ରହିବେ।
ଆଜ୍ଞା ମହାରାଜ।
ସତ୍ୟଶୀଳ ଆପଣଙ୍କ ରୂପ ଏବଂ ସୌନ୍ଦର୍ଯ୍ୟର ବହୁତ ପ୍ରଶଂସା କରନ୍ତି। ମନେ ଅଛି ଜଙ୍ଗଲର ସେଇ ଦ୍ୱୀପର?
କଥା ସମାପ୍ତ ହେଲା। ଏହିଭଳି ରାଜା ସେଇ ଦୁଇ ଅଁଳାର ଋଣ ଶୁଝିଦେଲା, ଯାହା ଜଙ୍ଗଲରେ ଖାଇବା ପାଇଁ ସେବକ ସତ୍ୟଶୀଳ ଦେଇଥିଲା। ଏଇ କାହାଣୀରେ ଦୁଇ ଜଣ ହିଁ ନିର୍ଭୀକ ଆଉ ସାହସୀ। ଏବେ ତୁ ଏହା କହ, କି ତାଙ୍କ ଭିତରେ ବଡ଼ ନିର୍ଭୀକ କିଏ? ତାଙ୍କ ଭିତରେ ବେଶୀ ସାହସୀ କିଏ?
ବେତାଳ, ଏ ତ ବହୁତ ସହଜ। ସତ୍ୱଶୀଳ ରାଜା ଚନ୍ଦ୍ରସେନ ତୁଳନାରେ ଅଧିକ ସାହସୀ।
ହଁ, ସେ କେମିତି?
ଦେଖ, ପ୍ରକୃତ ନିର୍ଭୀକ ସେମାନେ ଯିଏ ଅଜଣା ରହସ୍ୟ ସହିତ ଲଢ଼ନ୍ତି ଆଉ ଏଭଳି ସମୟରେ ଡରନ୍ତି ନାହିଁ।
ହଁ।
ଯେବେ ସତ୍ୱଶୀଳ ଧ୍ୱଜକୁ ଦେଖି ସମୁଦ୍ରକୁ ଡେଇଁଲା, ତେବେ ତାକୁ ଜଣା ନଥିଲା ତା ସହ କ'ଣ ହେବ।
ହଁ।
ରାଜା ଚନ୍ଦ୍ରସେନ ତ ପୁରା ବର୍ଣ୍ଣନା ଶୁଣି ନେଇଥିଲା, ସେଥିପାଇଁ ସମୁଦ୍ରକୁ ଡେଇଁବା ସମୟରେ ସେ ଜାଣିଥିଲା କ'ଣ ହେବ। ତାଙ୍କ ଭିତରେ ପ୍ରକୃତ ସାହସୀ ସତ୍ୱଶୀଳ, ପ୍ରକୃତ ସାହସ ତାର।
ଆରେ ବିକ୍ରମ, ସାହସୀ ଆଉ ନିର୍ଭୀକ ତୁ ବି କମ ନୁହଁ। ଯେଉଁ ବଚନ ସେ ଧୂର୍ତ୍ତ ସାଧୁକୁ ଦେଇଥିଲୁ ନା, ତାକୁ ପୁରା କରିବା ପାଇଁ ରାତି ଅଧରେ ଲାଗି ଯାଇଛୁ। ଆରେ ତୁ ତ ସାହସୀ ଆଉ ସାହସୀ ମାନଙ୍କ ପରୀକ୍ଷକ। ତୋର ଏଇ ସାହସର ତୁଳନା ନାହିଁ। ଯେ ମୋର ସର୍ତ୍ତ ଥିଲା ତୁ କହିବୁ ନାହିଁ, ଆଉ ତୁ କହି ଯାଉଛୁ। ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम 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 बेताल